ସଲିଲ ମିତ୍ର ଓଡ଼ିଶାର ଏକ ଜଣାଶୁଣା କଳାକାର। ସେ ଆଜି ଆଉ ନାହାନ୍ତି। ଜଣେ ହାସ୍ୟ ଅଭିନେତା ଭାବେ ସମସ୍ତଙ୍କୁ ହସାଇ ହସାଇ ବେଦମ କରିପାରୁଥିବା ସଲିଲ ମିତ୍ର ଆଜି ସମସ୍ତଙ୍କ ଆଖିରେ ଲୁହର ବର୍ଷା କରି ଚାଲିଯାଇଛନ୍ତି ଆରପାରିକୁ।
ସଲିଲ ଦାଦାଙ୍କର ଦେହାନ୍ତ ଏତେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ହେଇ ରହିଗଲା। ତାଙ୍କ ଭଳିଆ କଳାକାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଖାଲି ଯେ ଭଲ କମେଡ଼ିଆନ୍ ଭାବରେ ପରିଚିତ ନଥିଲେ, ସେ ଗୋଟେ ଭଲ ମଣିଷ ଥିଲେ, ଯେଉଁଟାକି ମାନେ ସେ ଯେଉଁଠି ବି ଠିଆ ହେଇଯାଆନ୍ତୁ, ମାନେ ଲୋକମାନେ ତାଙ୍କ ପାଇଁ ହିଁ ହସୁଥିଲେ।
ଦେବରାଜ, କିଭଳି ଭାବେ ଦେଖୁଛନ୍ତି ସଲିଲ ଦାଙ୍କ ଲସ୍?
ଲସ୍ ତ ମାନେ କହିବି ହେବନି ମାନେ ତାକୁ ବାକ୍ୟରେ, କାହିଁକିନା ତାଙ୍କ ସହିତ ତ ଲାଷ୍ଟ ସିନେମା ମୁଁ କରିଥିଲି ଚାଲ ଟିକେ ପ୍ରେମ କରିବା। ବିଫୋରରୁ ବାବାଜୀକା ଠୁଲୁ ଦୁଇଟା ଫିଲ୍ମ ବି ତାଙ୍କ ରିଲିଜ୍ ହେବାର ଅଛି। ଲାଷ୍ଟ ଆକ୍ସିଡେଣ୍ଟ ହେବାର 2 ଡେଜ୍ ବିଫୋର୍ ମୁଁ ତାଙ୍କୁ ଫୋନ୍ କରିଥିଲି, ଭାଇ ଟିକେ ପ୍ୟାଚ୍ କାମ ରହିଗଲା, ଆଉ ଟିକେ କରିବେ। ସେ ମୋତେ ଟାଇମ୍ ଦେଇଥିଲେ, 2-3 ଡେଜ୍ ପରେ ଆମେ କରିବା, ଡବିଂ ବି ବାକି ଅଛି। ଆଉ ତାପରେ ଶୁଣିଲା ପରେ ଏମିତି ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ବହୁତ ମୁଁ ଦୁଃଖିତ। ତାଙ୍କ ସହିତ ସୁଟିଂ ଭିତରେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା କି ସେ ମାନେ ମୁଁ କେବେ ଫିଲ୍ କରିପାରିନି ଯେ ବାହାର ଲୋକ ଗୋଟେ ମୋ ମାମୁଁ କ୍ୟାରେକ୍ଟର କରୁଥିଲେ, ଗୋଟେ ଲଙ୍ଗ କ୍ୟାରେକ୍ଟର କରୁଥିଲେ। ଆଉ ତେଣୁ କରିକି ମୁଁ ତାଙ୍କୁ ଲାଷ୍ଟକୁ ମାମୁଁ ମାମୁଁ ବି ଡାକିଲି। ଆଉ ଏତେ ମାନେ ଏତେ ଭଲ ମଣିଷଟେ ଥିଲେ, ନାଇଁ ଛନ୍ଦ କପଟ ହିଂସା ବାଦ ତାଙ୍କ ଭିତରେ କିଛି ହିଁ ନଥିଲା।
ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିବା ସଲିଲ ଅନେକ ମଞ୍ଚ, ଟିଭି ଧାରାବାହିକ, ଓଡ଼ିଆ ଚଳଚ୍ଚିତ୍ର ଭିତରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜୟ କରିପାରିଥିଲେ। 1999 ମସିହାରୁ ଅଭିନୟ ଜଗତରେ ପାଦ ଦେଇ କ୍ରମାଗତ ଭାବେ ଅର୍ଜୁନ 2005, ଶୁଭ ବିବାହ 2010, ହିରୋ 2011, କେବେ ତୁମେ ନାହଁ କେବେ ମୁଁ ନାହିଁ 2017, ତୁ ମୋ ଆରମ୍ଭ ତୁ ମୋ ଶେଷ 2017, ଗଞ୍ଜା ଲଢ଼େଇ 2014, ଗପ ହେଲେ ବି ସତ 2015 ଏବଂ ସିଷ୍ଟର ଶ୍ରୀଦେବୀ 2017ର ଭଳି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରି ଜମେଇ ଆସିଥିଲେ ସଲିଲ ମିତ୍ର। ହେଲେ ଆଜି ସେଇ ଲୁହ ଦେଇ ଚାଲି ଯାଇଛନ୍ତି ଆରପାରିକୁ।
ଭାଇ ଆକ୍ଚୁଆଲି ଆସିଥିଲେ ଆପଣଙ୍କର 12 ତାରିଖ, 12 ତାରିଖ ଦିନ ଆସିଥିଲେ, ଗାଁକୁ ଆସିଥିଲେ। ଗାଁରେ ସେଠି ଆମର ପାଖରେ ଗୋଟେ କିଚକେଶ୍ୱରୀ ମନ୍ଦିର ଅଛି, ସେଠି ତାଙ୍କର ସୁଟିଂ ଥିଲା। ଏବଂ ଯେଉଁ ଗାଡ଼ିରେ ଆସିଥିଲେ ସେଇ ଗାଡ଼ିରେ ପୁଣି ସେ ବ୍ୟାକ୍ କରୁଥିଲେ ଭୁବନେଶ୍ୱରକୁ, ତାଙ୍କର ଗୋଟେ ସିନେମା ସୁଟିଂ ଥିଲା। ଏବଂ ବ୍ୟାକ୍ କଲା ବେଳକୁ ଘଟଗାଁ ପାଖାପାଖି ତାଙ୍କର ଗାଡ଼ି ଗୋଟେ ସିଭିଅର୍ ଦୁର୍ଘଟଣାର ସମ୍ମୁଖୀନ ହେଲା। ଡ୍ରାଇଭରର କହିବା ଅନୁସାରେ ଗୋଟେ ଷଣ୍ଢଟେ ଏବଂ ଗାଈଟେ ଠିଆ ହେଇଥାନ୍ତି ଏବଂ ଗାଡ଼ି ପାଖାପାଖି 80 ସ୍ପିଡ଼ରେ ଥାଏ। ହଠାତ୍ ପହଞ୍ଚିଲା ବେଳକୁ ସେମାନେ ପୁଣି ଅପୋଜିଟ୍ ଡାହାଣ ଆଡ଼କୁ ସେମାନେ ଟର୍ନ କଲେ, ଡ୍ରାଇଭର ତା'ର ଗାଡ଼ି ଉପରେ ଭାରସାମ୍ୟ ହରାଇଲା ଏବଂ ଯାହାଫଳରେ ଗାଡ଼ି ଆପଣଙ୍କର ଦିପାଲଟି ଖାଇଲା ଏବଂ ଭାଇ ସେଠି ଗୁରୁତର ମାନେ ଇଏ ଇଞ୍ଜିଓର୍ଡ଼ ହେଇଥିଲେ।
ସଲିଲ ତ ଆମ ସହିତ ବହୁତ ମିଶେ, ବହୁତ ହସେ, ବହୁତ ଭଲ ପିଲା ହିସାବରେ ସେ ବହୁତ ଭଲ ପିଲା ଥିଲା। ଆର୍ଟିଷ୍ଟ ହିସାବରେ ମୋର କହିବା ଦରକାର ନାହିଁ, ସାରା ଓଡ଼ିଶା ଦେଖିଛି, ଜାଣିଛି ସେ କେମିତି ଆର୍ଟିଷ୍ଟ। କିନ୍ତୁ ତାକୁ ଆଜି ଭଗବାନ ଏତେ ଶୀଘ୍ର ନେଇଯିବେ ବୋଲି ଆମେ କେହି ବିଶ୍ୱାସ ବି କରିପାରୁନଥିଲୁ। ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବୁ, ଆଉ ଅଧିକା ତ କିଛି କରିପାରିବୁନି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବୁ ତାର ଆତ୍ମାର ସଦ୍ଗତି କେମିତି ହେବ, ଆଉ କିଛି ନାହିଁ।
ସଲିଲ ମିତ୍ରଙ୍କର ପତ୍ନୀ ଓ ଦୁଇ ଝିଅ, ଏତିକିରେ ପରିବାର। ହେଲେ ସାରା ଓଡ଼ିଶା ତାଙ୍କର ପରିବାର ଥିଲା। ସେ ହସାଉଥିଲେ ଆଉ ତାଙ୍କ ହସରେ ଲୋକେ ଭୁଲୁଥିଲେ ଦୁଃଖ। ଏବେ କିନ୍ତୁ ନିଷ୍ଠୁର ନିୟତି ଛଡ଼େଇ ନେଲା ହସ ଆଉ ଦେଇଗଲା ଯାବତୀୟ ଯନ୍ତ୍ରଣା।
ସଲିଲ ଦାଙ୍କ ସହିତ ବହୁତ ଭଲ ଭାବେ ମୋ କ୍ୟାରିୟର ଆରମ୍ଭ ବେଳଠୁ ମୁଁ ମିଶିଛି। ଯେତେବେଳେ ଆଲବମ୍ କରୁଥିଲୁ ସେତେବେଳେ ସେ ମୋତେ ବହୁତ ଜିନିଷ ଶିଖେଇଥିଲେ ଏବଂ ପର୍ସନାଲି ବି ତାଙ୍କ ସହିତ ମୋର ବହୁତ ସମ୍ପର୍କ ଭଲ ଥିଲା। କାରଣ ଆମେ ସୁଟିଂ ନୁହଁ, ସୁଟିଂ ବାହାରେ ବି କଟକରେ ମୁଁ ଥିଲାବେଳେ ପ୍ରାୟ ଆମେ ସନ୍ଧ୍ୟାବେଳେ ବସୁ ଲିଙ୍କ ରୋଡ଼ରେ, ବିଭିନ୍ନ କଥାବାର୍ତ୍ତା ହଉ। ସେ ଭଲ କଳାକାର ନଥିଲେ, ଭଲ ମଣିଷଟେ ବି ଥିଲେ। କାରଣ ଆମେ ସୁଟିଂ ସେଟ୍ରେ ସଲିଲ ଦା ପହଞ୍ଚିଲେ ଆମେ ଆମର ମାନେ ଟୋଟାଲ୍ ଯାହାର ମନ ଦୁଃଖ ଥାଉ, କଷ୍ଟ ଥାଉ, ସବୁ ଭୁଲି ଯାଉ, କାରଣ ସେ ଏତେ ମଜା କରନ୍ତି। ଆଉ ଲାଷ୍ଟ ମୁଁ ସୁନ୍ଦରଗଡ଼ ସଲମାନ ଖାନ ସିନେମାରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେ ଚୁପଚାପ ରହୁଥିଲେ। ମୁଁ ତାଙ୍କୁ ଲକ୍ଷ୍ୟ କଲି ନା ମୋର ଏମିତି ରୋଗ ହେଇଛି, ସେମିତି ରୋଗ ହେଇଛି। ତାଙ୍କର ଆକ୍ଚୁଆଲି କିଛି ହେଇନଥିଲା। ମୁଁ ତାଙ୍କର ସିମ୍ପଟମ୍ସରୁ ଯାହା ଦେଖିଲି, ତାଙ୍କୁ ପ୍ୟାନିକ୍ ଆଟାକ୍ ହେଇଥିଲା। ସେ ବହୁତ ଭାବୁଥିଲେ, କହୁଥିଲେ ମୁଁ ବର୍ଷ ହେଲା ଶୋଇନାହିଁ, ମୁଁ ରାତିରେ ଶୋଇଲେ ଲାଗେ ମୋତେ ମରିଯିବି ବୋଲି, ଏମିତି ଭାବୁଥିଲେ। କିନ୍ତୁ ମୁଁ ତାଙ୍କୁ କହିଲି ନାଇଁ ଦାଦା, ଏଇଟା ସେମିତି ନୁହଁ, ମୋର ସେଇ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେଥିରୁ ମୁକୁଳିଛି।
ତମେ ଏଇଆ ଏଇଆ କର, ତମର ଠିକ୍ ହେଇଯିବ। ଏବଂ ସେ ମୋତେ 4 ଦିନ ପରେ ଫୋନ୍ କରି କହିଥିଲେ ଯେ ବବି, ତୁ ଯାହା କହିଥିଲୁ ଠିକ୍, ମୁଁ ଏବେ ବହୁତ କୁଲ୍ ଲାଗୁଛି, ମୁଁ ଶୋଇଲିଣି, ଆଉ ମୋତେ ଷ୍ଟ୍ରେସ୍ ନାହିଁ, କିଛି ନାହିଁ।
ସମସ୍ତଙ୍କର ମିତ୍ର ଥିଲେ ସଲିଲ ମିତ୍ର। ଶତ୍ରୁ ବୋଲି ତାଙ୍କର ଏଠି କେହି ନଥିଲେ ଇଣ୍ଡଷ୍ଟ୍ରି ଭିତରେ, ବା ମୁଁ ଜାଣିବାରେ ସୋସାଇଟି ଭିତରେ କେହି ନଥିଲେ। ସୋସିଆଲ ଶତ୍ରୁତା ବି ତାଙ୍କର ନଥିଲା। କିନ୍ତୁ ବହୁ ଲୋକଙ୍କୁ ହସେଇଥିଲେ, ବହୁ କୋଟି କୋଟି ଲୋକଙ୍କୁ ସେ ହସେଇଛନ୍ତି। ତାଙ୍କ ହସେଇବାର ଶୈଳୀ ଗୋଟେ ନିଆରା ଥିଲା, ସ୍ୱତନ୍ତ୍ରତା ଥିଲା ତାଙ୍କ ଅଭିନୟରେ। ଏବଂ ଯେତେବେଳେ ତାଙ୍କର ଅଭିନୟର ଗୋଟେ ଜର୍କ ଥିଲା, ଯେଉଁ ଜର୍କଟା ବହୁତ କମ୍ ଆର୍ଟିଷ୍ଟଙ୍କ ଭିତରେ ଥାଏ। ଜଣେ ଭଲ ଡ୍ୟାନ୍ସର ମଧ୍ୟ ସେ ଥିଲେ, ବହୁତ ଭଜନ ବି କରିଥିଲେ, ଲୋକଙ୍କ ହୃଦୟ ଭିତରେ ସେ ଥିଲେ।
ଗତ ମେ ମାସ 12 ତାରିଖରେ ସୁଟିଂ ସାରି କେନ୍ଦୁଝରରୁ କାର୍ ଯୋଗେ କଟକ ଫେରୁଥିବା ସଲିଲଙ୍କର କାର୍ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ଗଭୀର ଭାବେ ଆହତ ହେଲେ ସଲିଲ। ପ୍ରଥମେ କଟକ ବଡ଼ ମେଡ଼ିକାଲ, ପରେ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଥିଲେ। ହେଲେ ମେ ମାସ 12 ତାରିଖରୁ ଜୀବନ ସହ କ୍ରମାଗତ ସଂଘର୍ଷ ପରେ ବି ଜୁନ୍ 3 ତାରିଖ ରାତି 12ଟା 15 ପରେ ସେ ହାରିଯାଇଥିଲେ ନିୟତି ଆଗରେ।
କିଛି ଡାଇରେକ୍ଟର, ପ୍ରଡ୍ୟୁସର ତାକୁ ଲକି ଭାବନ୍ତି କି ମୋ ଫିଲ୍ମରେ ଅଳ୍ପ ଟିକେ ରୋଲ୍ କଲେ ବି ସେ ଗୋଟେ ଲକି।
ନାଇଁ, କାହିଁ ଦେଖନ୍ତୁ ଆଜ୍ଞା, ଭଲ ମଣିଷ ଯିଏ ତେଣୁ ସେ ଲକି ସମସ୍ତ ପାଇଁ ହେବ। ସେ ଭଲ ଆର୍ଟିଷ୍ଟ ସାଙ୍ଗେ ସାଙ୍ଗେ ଭଲ ମଣିଷ ସିଏ, କାହା ସାଙ୍ଗରେ ତା ଶତ୍ରୁତା ନାହିଁ। ମୁଁ ମୋ କ୍ୟାରିୟର କେବେ ଶୁଣିନି ସଲିଲ ବିଷୟରେ କିଏ କହିବା। ଏତେ ଭଦ୍ର ଲୋକ ଏବଂ ତା ଫ୍ୟାମିଲିକୁ ସେ ବାପା ଭଳିଆ, ମାନେ ତା ଭାଇମାନଙ୍କୁ ବାପା ଭଳିଆ ସେ ପାଳୁଥିଲା। ମାନେ ମୋ ଦୁଃଖ, ତା ଭାଇମାନେ ସବୁ ଯେତେବେଳେ ମିଶିଲେ ହସ୍ପିଟାଲରେ, ସେମାନେ କହୁଥିଲେ ଆମ ବାପା ଗଲା ପରେ ଆମ ବଡ଼ ଭାଇ ଆମକୁ ପୁଅ ଭଳିଆ ପାଳିଛି। ଏଇଟା ସବୁ ବଡ଼ କଥା। ଭାଇ ଗୋଟେ ବସିଛନ୍ତି ଭାଇ ତାଙ୍କର। ତେଣୁ ମୋ କଥା ଏଇ ହେଉଛି ମଣିଷର ପରିଚୟ। ଆଉ ସେ କିଛି ବର୍ଷ ହେଲା ସେ ସଫଳତାର ଶୀର୍ଷରେ ପହଞ୍ଚୁଥିଲା।
ସଲିଲ ମିତ୍ରଙ୍କ ବିୟୋଗରେ ପୁଣି ଥରେ ଚଳଚ୍ଚିତ୍ର ଶିଳ୍ପରେ ଦେଖାଦେଇଛି ଆଉ ଏକ ଅଭାବ। କଳାକାର ମହଲରେ ଦୁଃଖର ଛାୟା। ପରିବାରର ଭବିଷ୍ୟତ ଏବଂ ଓଡ଼ିଆ ଦର୍ଶକଙ୍କ ଏକ ଅପୂରଣୀୟ କ୍ଷତିକୁ ପଛରେ ପକାଇ ସଲିଲ ମିତ୍ର ଆଜି ଆରପାରିରେ। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଡିଟିଭି ପରିବାର ତରଫରୁ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଓ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।